ନମସ୍କାର, ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ନିୟମକୁ ଜଳାଞ୍ଜଳି ଦେଇ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଦାନ ଅଳଙ୍କାର? ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ନୂଆ ବିବାଦ। ବିଜେପି କହିଲା ରତ୍ନଭଣ୍ଡାର ସୁରକ୍ଷିତ ନଥିବାର ପ୍ରମାଣ, କାଲିଠୁ ଆନ୍ଦୋଳନ। ମହାନଦୀ ରାଜନୀତିରେ ନୂଆ ମୋଡ଼। ଧର୍ମେନ୍ଦ୍ର କହିଲେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କରିବୁ ସହଯୋଗ। ବିଜେଡିର ଜବାବ, କଥାରେ ଅଧିକ ଲାଗୁଛି ଛଳନା, କୋଟେରୀ ଦ୍ୱାରା ନିୟନ୍ତ୍ରିତ ବିଜେଡି ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ବିସ୍ଫୋରକ ବୟାନକୁ ନେଇ ହଟଚମଟ। ପାଣ୍ଡିଆନକୁ ଟାର୍ଗେଟ ପରେ ଦାମ ବି ମାରିଲେ ବାଣ। ବିଜେଡି କହିଲା ଅଭିଯୋଗ ନିରାଧାର। କଂଗ୍ରେସରେ ପୁଣି କେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସୁରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣେ କୋରାପୁଟ ଜିଲ୍ଲା ସଭାପତି ଓ ବିଧାୟକଙ୍କ ମଧ୍ୟରେ ତୁ ତୁ ମେ ମେ, ଦଳ ଭିତରେ ଅସନ୍ତୋଷ ଖୋଳୁଥିବା ଚର୍ଚ୍ଚା। ବଜ୍ରପାତର ତାଣ୍ଡବ, ଗୋଟିଏ ଦିନରେ ଗଲା 7 ଜୀବନ। ସୁନ୍ଦରଗଡ଼ ଶଙ୍କରାବାହାଲରେ ହକି ମ୍ୟାଚ୍ ବେଳେ ବଜ୍ର ପଡ଼ି ଦୁଇ ଭାଇଙ୍କ ସହିତ 3 ମୃତ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ ଗଲା 4 ଜୀବନ। ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ଦୁର୍ଘଟଣାରେ ଅଚିହ୍ନା ଲୋକଙ୍କ ମୃତଦେହକୁ ସଂସ୍କାର ନ କରି ବଲାଙ୍ଗୀର ରେଲୱେ ପୋଲିସ ଫିଙ୍ଗି ଦେଉଥିବା ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଜାମ୍ମୁ କାଶ୍ମୀରର ଆଉ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ। କେରେନ୍ ସେକ୍ଟରରେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ। ସୀମାରେ ସର୍ଚ୍ଚ ଅପରେସନ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାର ବଦଳରେ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଶ୍ରୀଜୀଉଙ୍କୁ ଦାନସୂତ୍ରରେ ମିଳିଥିବା ଅଳଙ୍କାର? ଚାବିକୁ ନେଇ ହଟଚମଟ ଥମି ନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ଭକ୍ତଙ୍କ ପାଖରୁ ଦାନ ସ୍ୱରୂପ ମିଳୁଥିବା ଅଳଙ୍କାର ରତ୍ନଭଣ୍ଡାରରେ ରହିବାର ନିୟମ ଥିଲେ ବି କେଉଁ ପରିସ୍ଥିତିରେ ଜଳାଞ୍ଜଳି ଦିଆଗଲା ବୋଲି ପ୍ରଶ୍ନ କରିଛି ବିଜେପି। ସେପରି ଚାବି ଗାୟବ ଘଟଣାରେ ଆସନ୍ତାକାଲିଠୁ ଦଳ ବ୍ୟାପକ ଜନ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛି।
ଜଗନ୍ନାଥ ମନ୍ଦିର ରୁଲ୍ସ 1960ର ଧାରା 7, ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଦୈନନ୍ଦିନ ଭକ୍ତଙ୍କଠାରୁ ଦାନ ସୂତ୍ରରେ ଆସୁଥିବା ସୁନା, ରୂପା ଓ ଅନ୍ୟ ଅଳଙ୍କାର ଏସବୁକୁ ଏକ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇ ତାଲିକା କରାଯିବ। ଏସବୁକୁ ରତ୍ନଭଣ୍ଡାରରେ ଅଲଗା କରି ରଖାଯିବ। ପ୍ରତି ମାସରେ ରାଜ୍ୟ ସରକାରଙ୍କୁ ଏହାର ହିସାବ ଦିଆଯିବ। ହେଲେ ଶୃଙ୍ଖଳାକୁ ନେଇ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ଏ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଗତ ଶୁକ୍ରବାର ଦିନ ବିଗତ 23 ବର୍ଷ ଧରି ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିରେ ଦେଇଥିବା ଅଳଙ୍କାରକୁ ଏସ୍ବିଆଇ ଲକରରେ ରଖାଯାଇଛି। ହେଲେ ଆଇନରେ ପରିବର୍ତ୍ତନ ହୋଇନଥିବା ବେଳେ ସରକାର ଓ ପ୍ରଶାସନକୁ ଏ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ବିଜେପି। ପ୍ରଶାସନ ଏହି ପଦକ୍ଷେପରୁ ରତ୍ନଭଣ୍ଡାର ଯେ ଆଉ ସୁରକ୍ଷିତ ନାହିଁ ତାହା ପ୍ରମାଣିତ ହେଉଛି ଏବଂ ରତ୍ନଭଣ୍ଡାରରେ ଆଉ କିଛି ରତ୍ନ ନାହିଁ ବୋଲି ସନ୍ଦେହ ହେଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ଭକ୍ତଙ୍କଠାରୁ ଦାନ ସ୍ୱରୂପ ମିଳୁଥିବା ଅଳଙ୍କାରକୁ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଥିବା ସୂଚନା ଦେଇଛନ୍ତି ଡେପୁଟି ଆଡମିନିଷ୍ଟ୍ରେଟର।
ଆଇନରେ ଯେତେବେଳେ ପରିବର୍ତ୍ତନ କରାଯାଇ ନାହିଁ, ଏ ପ୍ରଶାସନ ଏବଂ ସରକାରଙ୍କୁ କିଏ ଅଧିକାର ଦେଲା ଷ୍ଟେଟ୍ ବ୍ୟାଙ୍କ ଲକରରେ ସୁନା ଗହଣା ରଖିବା ପାଇଁ? ଯେଉଁଥିପାଇଁକି ଆଜି 4.5 କୋଟି ଓଡ଼ିଆଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାରରେ ଆଉ କିଛି ନାହିଁ, ସବୁ ଏ ସରକାର ଚୋରି କରି ନେଇଛନ୍ତି।
ସୁନା ବି ହେଲେ ରସିଦ କଟିବ। ରସିଦ କଟିଲା ପରେ ଆମର ଏଇ ନାଜିର ସେକ୍ସନକୁ ଆସିବ। ନାଜିର ସେକ୍ସନର ପୁଣି ଷ୍ଟକ୍ ଏଣ୍ଟ୍ରି ଅଛି। ଷ୍ଟକ୍ ଏଣ୍ଟ୍ରି ଭେରିଫାଇ କରିକିରି ଆମେ ପୁଣି ଡବଲ ଲକର୍ ରଖୁଛୁ। ଏଇଟା ଆମର ହୁଣ୍ଡିର ଡେଲି ଯାହା ଭେଟ ବକ୍ସ ଡୋନେସନ୍ ଆସୁଛି, ଆମେ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରହୁଛୁ।
ଏପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ପ୍ରତିବାଦରେ ବିଜେପି ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଉଛି। କାଲି ସବୁ ଜିଲ୍ଲା ଓ ସବଡିଭିଜନରେ ବିକ୍ଷୋଭ। 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନା ସମ୍ମୁଖରେ ବିକ୍ଷୋଭ ସହ ଏଫଆଇଆର୍ ଦିଆଯିବ। ଏଥିସହ ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚାବି ହଜିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରି ସରକାର ପୂରା ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଏ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି। ଆସନ୍ତାକାଲି ସମସ୍ତ ଜିଲ୍ଲା କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଗୁଡ଼ିକରେ ଇଏ ବିକ୍ଷୋଭ କରିବ ଏବଂ ଜନଜାଗରଣ ସୃଷ୍ଟି କରାଇବେ।
ଜୁଡ଼ିସିଆରୀ କମିଶନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଯଦି ସେଇଟା ହେଲେ ସତ କୋଉଟା ମିଛ କୋଉଟା ଜଣାଯିବ। ତେଣୁ ତାକୁ ଯଦି ଆମେ ଗୁଜବ କରେଇକିରି ତାକୁ କଥା ଗୁଡ଼ାକୁ ନେବା, ସେଠି ଆମେ ଅପସଂସ୍କୃତିର ପ୍ରଚାର କରୁଛେ ବୋଲି ପ୍ରମାଣିତ ହେବ ଏବଂ ବିଜେପି ତାହା ହିଁ କରୁଛି, ତା ପ୍ରମାଣିତ ହେଇଯିବ।
Bureau report, OTV.
ମହାନଦୀ ରାଜନୀତିରେ ନୂଆ ମୋଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଛତିଶଗଡ଼ ଉପରେ ବର୍ଷିବା ସହ କହିଛନ୍ତି ଯେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼। ପାଣି ଅଟକାଇ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେଉଛନ୍ତି ସେଠିକାର ସରକାର। ଛତିଶଗଡ଼ ସରକାର ଉପରେ ଚାପ ପକାଇ ଆମେ ପାଣି ଛଡ଼ାଇ ଆଣିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଜି ସମ୍ବଲପୁର ଏକ ପ୍ରେସମିଟ୍ରେ ଧର୍ମେନ୍ଦ୍ର କହିଛନ୍ତି ଯେ ଅଣମୌସୁମୀ ଋତୁରେ ମହାନଦୀ ତଳମୁଣ୍ଡକୁ ପାଣି ଆସୁନି। ଏ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଆଦୌ ସାଲିସ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଆମେ ସହଯୋଗ କରିବୁ। ଏପଟେ ରାଜ୍ୟ ସରକାର ହୀରାକୁଦ ତଳମୁଣ୍ଡରେ ବୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ଏବଂ ଛତିଶଗଡ଼ ଭଳି ଓଡ଼ିଶା ସରକାର ମଧ୍ୟ ଶିଳ୍ପକୁ ପାଣି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ଏନେଇ ଜବାବ ରଖିଛି ବିଜେଡି। ସ୍ୱୀକାରୋକ୍ତିର ବାସ୍ତବତା ଟିକେ କମ୍ ଲାଗୁଛି ଆଉ ଛଳନା ଟିକେ ଅଧିକ ଲାଗୁଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ମହାନଦୀର ଉପର ମୁଣ୍ଡର ପାଣି ଛତିଶଗଡ଼ ଯେତିକି ଆମକୁ ଦେବା କଥା ତାକୁ ଅଟକେଇକି ରଖୁଛି। ଶିଳ୍ପ ସଂଗଠନ ପାଇଁ ପାଣି ଦଉଛି, ତେଣୁ ପାଣି ଅଧିକା ରଖୁଛି, ଓଡ଼ିଶାକୁ ତଳେ ପାଣି କମ ଆସୁଛି। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼।
ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି, ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବେନିୟମ ଭାବରେ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି, ଯେଉଁ ଡ୍ୟାମ୍ ଗୁଡ଼ିକ ହେଉଛି, ତାକୁ ତୁରନ୍ତ ବନ୍ଦ କରିବାର ବ୍ୟବସ୍ଥା କରିପାରିଲେ ତାହେଲେ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଆସିପାରିବ ତାଙ୍କର ଏ ବକ୍ତବ୍ୟ।
ଆସିବା ପରବର୍ତ୍ତୀ ଖବରକୁ। କୋଟେରୀ କବଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବି କୋଟେରୀ ଦ୍ୱାରା ନିୟନ୍ତ୍ରିତ। ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ଛାଡ଼ିଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ଏଭଳି ରାଜନୈତିକ ସ୍ଥିତି ପଛରେ ଜଣେ ଅଣଓଡ଼ିଆ ଅଫିସରଙ୍କ ଭୂମିକା ଥିବା କହି ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବୈଜୟନ୍ତ। ଏମିତିକି ସେହି ଅଫିସର ଛାୟା ମୁଖ୍ୟମନ୍ତ୍ରୀ ଭାବେ କାମ କରୁଥିବା ଚର୍ଚ୍ଚା ହେଉଥିବା ସେ କହିଛନ୍ତି। ସେପଟେ ବୈଜୟନ୍ତଙ୍କ ଏହି ମନ୍ତବ୍ୟ ପରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବି ପାଣ୍ଡିଆନଙ୍କୁ ବାଣ ମାରିଥିବା ବେଳେ ସେପଟେ ବିଜେଡି କହିଛି ଅଭିଯୋଗ ନିରାଧାର।
There is a new coterie in the last 4 years which has taken control of the party and taken control of the party president.
ଜାତୀୟ ଟିଭି ଚ୍ୟାନେଲରେ ବୈଜୟନ୍ତଙ୍କ ଏହି ବିସ୍ଫୋରକ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଏହି ଟିଭି ଇଣ୍ଟରଭ୍ୟୁରେ ବୈଜୟନ୍ତ ବିଜେଡିର ଗୁମର ଉପରୁ ପରଦା ହଟାଇଛନ୍ତି। ଦଳ ଓ ମୁଖ୍ୟମନ୍ତ୍ରୀ କୋଟେରୀ ଦ୍ୱାରା ନିୟନ୍ତ୍ରିତ ହେଉଥିବା ସେ ଅଭିଯୋଗ କରିଛନ୍ତି। 3ରୁ 4 ବର୍ଷ ହେଲା ଦଳ ଓ ନେତା ସମ୍ପୂର୍ଣ୍ଣ ଭାବେ ଏହି କୋଟେରୀ ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ପରୋକ୍ଷରେ ଜୟଲଳିତା ଓ ଶଶିକଳାଙ୍କ ଉଦାହରଣ ଦେଇ ବୈଜୟନ୍ତ କହିଛନ୍ତି ଯେ ଜଣେ ଅଫିସରଙ୍କ ବିନା ଅନୁମତିରେ କାହାକୁ ବି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଦିଆଯାଉନାହିଁ। ନବୀନ ପପେଟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତରରେ ପାଣ୍ଡିଆନଙ୍କ ନାଁ ନ ନେଇ ବୈଜୟନ୍ତ କହିଛନ୍ତି, ଲୋକମାନେ କହୁଛନ୍ତି ସେହି ଅଫିସର ଏବେ ଛାୟା ମୁଖ୍ୟମନ୍ତ୍ରୀ, ସେ ହିଁ ଟିକଟ ବଣ୍ଟନ ଓ ବିଜେଡି ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି। ଜଣେ ଅଫିସର ହୋଇ ସିଧାସଳଖ ରାଜନୀତିରେ ସଂଶ୍ଳିଷ୍ଟ ହେଉଥିବାରୁ ତାଙ୍କ ଭୂମିକାର ତଦନ୍ତ ହେବା ଉଚିତ ବୋଲି ବୈଜୟନ୍ତ ଦାବି କରିଛନ୍ତି। ଗତ 4 ବର୍ଷ ହେଲା ଦଳ ନିଜ ନୀତି ଓ ଆଦର୍ଶରୁ ଦୂରେଇ ଯାଇଛି। ବିଜେଡିରେ ଏବେ ଗୁଣ୍ଡାଗର୍ଦ୍ଦି ଓ ଦୁର୍ନୀତି ଚାଲିଥିବା କହିଛନ୍ତି ବୈଜୟନ୍ତ। ତେବେ ସେ ନବୀନଙ୍କ ଶତ୍ରୁ ନୁହନ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି। ନିଜ ଭବିଷ୍ୟତ ସମ୍ପର୍କରେ ବୈଜୟନ୍ତ କହିଛନ୍ତି ଯେ ତାଙ୍କ ନିକଟରେ ସବୁ ବିକଳ୍ପ ଖୋଲା ଅଛି। ଏପଟେ ବୈଜୟନ୍ତ ଆଣିଥିବା ଅଭିଯୋଗ ନିରାଧାର ବୋଲି ବିଜେଡି କହିଛି।
It's serious because if
you're saying he's the de facto chief minister.
Many people are saying that.
Now, what do you think?
Well, I think it's odd that a serving officer is alleged to be indulging in direct politics. I think it calls for a major investigation. I think it's odd when people have reported widely that in the last 3 or 4 years, no one is able to meet the chief minister directly and is taking political instructions from this serving officer.
ମୁଖ୍ୟମନ୍ତ୍ରୀ ପିଲା ନୁହନ୍ତି, ବହୁ ବର୍ଷର ଅଭିଜ୍ଞ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପ୍ରତିଷ୍ଠିତ ଜନନେତା ଭାରତବର୍ଷର ରାଜନୀତିରେ ବର୍ତ୍ତମାନ, ସେ ନବାଗତ ନୁହନ୍ତି। ତେଣୁ ଏଇସବୁ ଅଭିଯୋଗ ନିରାଧାର।
ବୈଜୟନ୍ତ ବିଜେଡିର ପୋଲ୍ ଖୋଲିବା ପରେ ଦଳର ବରିଷ୍ଠ ନେତା ଦାମୋଦର ରାଉତ ଆଜି ପୁଣି ବାଣ ଛାଡ଼ିଛନ୍ତି। ପାଣ୍ଡିଆନଙ୍କୁ କିରାଣୀ କହି ତାତ୍ସଲ୍ୟ କରିଛନ୍ତି ଦାମ। ତେବେ ପାଣ୍ଡିଆନ ଯଦି ରାଜ୍ୟକୁ ଛାରଖାର କରୁଛନ୍ତି, ତେବେ ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କହିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ଜଣେ ରାଜନେତା, ମୁଁ ଜଣେ ବାରମ୍ବାର ମନ୍ତ୍ରୀ ହେଇଛି, ମୋର ଜଣେ କିରାଣୀଙ୍କ ସାଙ୍ଗରେ କାମ କ'ଣ? ଆଉ ରାଜ୍ୟର ଯଶ ଖ୍ୟାତି ରଜା ମୁଣ୍ଡରେ ଯାଏ। ରଜା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦପ୍ତରରେ ଯଦି ଏମିତି କେହି ଲୋକ ରଖିକି ରାଜ୍ୟଟାକୁ ଛାରଖାର କରୁଛନ୍ତି ବୋଲି ବୈଜୟନ୍ତ ପଣ୍ଡା ଭାବୁଛନ୍ତି, ତାହେଲେ ବୈଜୟନ୍ତ ପଣ୍ଡା ତାଙ୍କ ସାଙ୍ଗରେ ଏତେ ଦିନ ରହିଲେ, ତାଙ୍କୁ ବିରୋଧ କରୁନଥିଲେ କାହିଁକି?
ସବୁବେଳେ କିଏ ନା କିଏ ସରକାରକୁ ଚଳାଉଥିବାର କଥା ବାହାରୁ ଶୁଣିବାକୁ ମିଳିଥାଏ। ଆଜି ଯେତେବେଳେ ତାଙ୍କ ଦଳ ଭିତରର ଜଣେ ସାଂସଦ, ଦୀର୍ଘ ଦିନ ଧରି ସେ ଦଳରେ ଜଡ଼ିତ ଥିବା ସାଂସଦ କହୁଛନ୍ତି, ଏଥିରେ ସତ୍ୟତା ସ୍ପଷ୍ଟ ଭାବରେ ବାରି ହେଉଛି।
ବୈଜୟନ୍ତଙ୍କ ବାଣ ବିଜେଡିକୁ ଘାଇଲା କରିଥିବା ବେଳେ ଦଳର ଅଧିକାଂଶ ନେତା କିନ୍ତୁ ଏହି ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଘରେ ନ ପଶୁଣୁ ଚାଳ। ରାଜ୍ୟ କଂଗ୍ରେସରେ ପୁନର୍ଗଠନ ହେଉ ହେଉ ସୃଷ୍ଟି ହୋଇଛି କେଁ। ଦଳର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ମାନିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ। କେବଳ ସୁର ନୁହନ୍ତି, ଜିଲ୍ଲା ସଭାପତି ଚୟନକୁ ନେଇ ଅନେକ ସ୍ଥାନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଫର୍ମୁଲାକୁ ଦଳ ଭିତରୁ ବିରୋଧ ମଧ୍ୟ ଆରମ୍ଭ ହୋଇଛି।
ଆମକୁ ଯଦି କୁହାହବ ସଭାପତି ତମେ ହେଲ ବୋଲି ଟିକେଟ୍ ମିଳିବ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
ବରିଷ୍ଠ ନେତା ସୁର ରାଉତରାୟଙ୍କ ଏହି ମନ୍ତବ୍ୟ କଂଗ୍ରେସର ସଂଗଠିତ ହେବା ଉଦ୍ୟମକୁ ପାଣିଚିଆ କରିଦେଇଛି। ଖୋର୍ଦ୍ଧା ଜିଲ୍ଲାର ସଭାପତି ନିଯୁକ୍ତ ହେଲା ପରେ ସୁର କହିଛନ୍ତି, ଜଟଣୀରେ ହାରିବା ପରଠୁ ଦିନରାତି ପରିଶ୍ରମ କରୁଛନ୍ତି। ଯଦି ନିର୍ବାଚନରେ ଛିଡ଼ା ହେବେନି ତେବେ ମୂଲ୍ୟ କ'ଣ? ବିଦ୍ରୋହ କରିବି ନାହିଁ, କିନ୍ତୁ ଛିଡ଼ା ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଅନ୍ୟପକ୍ଷରେ ଯଦି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ଲାଗୁ ହୁଏ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀ, ଭକ୍ତ ଦାସ ପ୍ରମୁଖ ମଧ୍ୟ ଟିକେଟ୍ ପାଇବେନି ବୋଲି ସେ ଯୁକ୍ତି କରିଛନ୍ତି। କେବଳ ସୁର ନୁହନ୍ତି, ଅନ୍ୟ ଜିଲ୍ଲାରେ କୁହୁଳିବାକୁ ଆରମ୍ଭ କରିଛି ଅସନ୍ତୋଷର ନିଆଁ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୀନାକ୍ଷୀଙ୍କୁ ସଭାପତି କରାଯିବା ଏକଦମ ବୃଥା ବୋଲି ସେ ମତ ଦେଇଛନ୍ତି। ତେବେ ଯୋଗ୍ୟତା ଦୃଷ୍ଟିରୁ ତାଙ୍କୁ ସଭାପତି କରାଯାଇଛି ଓ ଏଭଳି ମତ ଦେବା ବିଧାୟକଙ୍କ କ୍ଷେତ୍ରରେ ଶୋଭା ଦେଉନାହିଁ ବୋଲି ମୀନାକ୍ଷୀ ଜବାବ ରଖିଛନ୍ତି।
ସେମିତି ହେଲେ ତ ନିଜେ ନିରଞ୍ଜନ ପଟ୍ଟନାୟକ ପାଇବେନି, ଚିରଞ୍ଜୀବ ବିଶ୍ୱାଳ ପାଇବେନି ଟିକେଟ୍, ପ୍ରଦୀପ ମାଝୀ ପାଇବେନି। ସେ ଠିକ୍ ନୁହଁ। ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଦିନ ରାତି ଲୋକଙ୍କ ସାଥିରେ ଅଛନ୍ତି ଆମ ଭଳିଆ, ତାଙ୍କୁ ଟିକେଟ୍ ଦିଅ, ସେମାନେ ଲଢ଼ନ୍ତୁ।
କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଏକଦମ ବୃଥା, ସମ୍ପୂର୍ଣ୍ଣ ଭାବରେ ବୃଥା।
ଜିଲ୍ଲା ସଭାପତି ହେବାର ଯେଉଁ ଯୋଗ୍ୟତା ମୋର ନାହିଁ ସେ ଯଦି ଭାବୁଛନ୍ତି, ତାହେଲେ ମୁଁ 5-7 ବର୍ଷ ହେଲାଣି ମୋତେ ଜିଲ୍ଲା କମିଟି ରଖିଛି କେମିତି? ସେ ତ ସେଇଠୁ ହିଁ ବିଦା କରିସାରନ୍ତାଣି। ଜଣେ ବିଧାୟକ ଯଦି ଏ କଥାଟା କହୁଛନ୍ତି, ତାଙ୍କ ପାଟିକି ଏଇଟା ଶୋଭା ପାଉନି।
କେବଳ ଏଇ ଦୁଇ ଘଟଣା ନୁହେଁ, ଅନେକ ଜିଲ୍ଲାରେ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତିମାନେ କଂଗ୍ରେସ ସଭ୍ୟ ହୋଇନଥିବା କିମ୍ବା ପୂର୍ବରୁ କଂଗ୍ରେସ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିବା ବେଳେ ତାଙ୍କୁ ଏବେ କାର୍ଯ୍ୟକାରୀ ସଭାପତି କରାଯାଇଛି। ଗତ ନିର୍ବାଚନରେ ବାଲେଶ୍ୱରରୁ ଦଳୀୟ ଟିକେଟ୍ ନ ପାଇ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା ହୋଇଥିବା ମାନସ ଦାସ ପଟ୍ଟନାୟକଙ୍କୁ କାର୍ଯ୍ୟକାରୀ ସଭାପତି କରାଯିବାକୁ ଦଳର ଅନେକ ନେତା ନାପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ତେବେ ଜିଲ୍ଲା ସଭାପତିଙ୍କ ସହ କାର୍ଯ୍ୟକାରୀ ସଭାପତି ନିଯୁକ୍ତିକୁ ଅନେକ ନେତା ସ୍ୱାଗତ କରିଛନ୍ତି।
ଉପସଭାପତି ବଦଳରେ କାର୍ଯ୍ୟକାରୀ ସଭାପତି ହେଲେ ତାଙ୍କ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ ଏବଂ ସେ କାର୍ଯ୍ୟ କରିବାରେ ତାଙ୍କର ପ୍ରଭାବ ଅଧିକ ରହିବ। ସେଥିପାଇଁ ସବୁ କରାହେଇଛି। ନିଶ୍ଚିତ ଭାବରେ ପିସିସିରେ ତାକୁ ନୂଆ ନିଯୁକ୍ତି ଦେଲାବେଳେ ଆଉ ତାକୁ ଆମେ ତର୍ଜମା କରିକିରି ସେ କାର୍ଯ୍ୟ କରାଯିବ।
ନା, ଆମେ ସମସ୍ତଙ୍କୁ ନେଇକି ଯିବାକୁ ହେଲେ ଆମେ କିଛିଟା କମ୍ପ୍ରମାଇଜ କରିବାକୁ ପଡିବ। ମୀନାକ୍ଷୀ ବାହିନୀପତି ଯେହେତୁ କି ଜଣେ ମାତ୍ର ମହିଳା ଜିଲ୍ଲାସ୍ତରୀୟ ସଂଗଠନ, ଆମେ ତାଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କଲୁ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ଯୋଉ କୁହାହଉଛି, ଆମେ ଆକୁ ଇମ୍ପ୍ଲିମେଣ୍ଟ କରିବୁ, କିନ୍ତୁ କିଛି କ୍ଷେତ୍ରରେ କିଛି ଡେଭିଏସନ ହେଇପାରେ।
33ଟି ସାଂଗଠନିକ ଜିଲ୍ଲାରେ 78 ଜଣ କର୍ମକର୍ତ୍ତାଙ୍କୁ ନେଇ ଏଆଇସିସିର ଅନୁମୋଦନ କ୍ରମେ ପିସିସି ସଭାପତି ଗଠନ କରିଛନ୍ତି ରାଜ୍ୟ କଂଗ୍ରେସର ଜିଲ୍ଲା କମିଟି। ତେବେ ଏହି ନୂଆ କମିଟି ଆଗାମୀ ଦିନରେ ରାଜ୍ୟ କଂଗ୍ରେସକୁ କେଉଁ ଦିଶା ଦେଉଛି ତା ଉପରେ ନଜର ରହିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ହକି ମ୍ୟାଚ୍ ବେଳେ ବଜ୍ରପାତ ଗଲା ଦୁଇ ଭାଇଙ୍କ ସମେତ 3 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଶଙ୍କରାବାହାଲ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକମାନେ ହେଲେ ରବିନାରାୟଣ ତନ୍ତି ଓ ଦୁଇ ଭାଇ ସୁଶାନ୍ତ ଗୌଡ଼ ଓ ସୁମନ୍ତ ଗୌଡ଼। ଶଙ୍କରାବାହାଲ ଗାଁରେ ଆୟୋଜିତ ହକି ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ମ୍ୟାଚ୍ ସମୟରେ ପ୍ରଥମେ ବର୍ଷା ହୋଇଥିଲା, ପରେ ପରେ ବର୍ଷା ଯୋଗୁଁ ଖେଳାଳି, ଆୟୋଜକ ଏବଂ ଦର୍ଶକ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ଆଉ ଏହି ସମୟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଭାଇ ସୁଶାନ୍ତ, ସୁମନ୍ତଙ୍କ ସହିତ ରବି ନାରାୟଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜହରୁ ତନ୍ତି ଓ ମହେଶ୍ୱର ତନ୍ତି ଆହତ ହୋଇଥିଲେ। ଏମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସେହିପରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ସନ୍ଧ୍ୟାରେ ବଜ୍ରପାତରେ ବାହାନଗା ବ୍ଲକ ବିଷ୍ଣୁପୁରରେ ରତ୍ନାକର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସିମୁଳିଆ ଥାନା ବାଟି ଗାଁରେ ହରେକୃଷ୍ଣ ବେହେରା ଏବଂ ଖଇରା ଥାନା କୁପାରୀରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଥିବା ସୂଚନା ମିଳିଛି। ଖଇରା ଥାନା ଝିଙ୍କିରିଆ ଗାଁରେ ବଜ୍ରପାତରେ 3 ବଖରା ଘର ଜଳିଯାଇଥିବା ସୂଚନା ମିଳିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ସାନକେରଳକ ଗାଁରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ବିଲ କାମ କରୁଥିବା ବେଳେ ବଜ୍ରପାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମୃତ୍ୟୁ ପରେ ସମ୍ମାନର ସହିତ ସତ୍କାର ସବୁ ମଣିଷର ଅଧିକାର, ତେଣୁ ଶବକୁ ଅସମ୍ମାନ ବି ଏକ ଅପରାଧ ଅଟେ। ହେଲେ ଅଭିଯୋଗ ହେଉଛି ଯେ ଅପରାଧ ବାରମ୍ବାର କରୁଛି ବଲାଙ୍ଗୀର ରେଲୱେ ପୋଲିସ, କିନ୍ତୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମାନବାଧିକାର କର୍ମୀ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ, ଶବ କହୁଛି ସମ୍ମାନ ଦିଅ।
ମୁଁ ଶବ କହୁଛି, ଦୟାକରି ମୋତେ ଏଣେ ତେଣେ ଫିଙ୍ଗ ନାହିଁ। ସମ୍ମାନ ନହେଲେ ନାହିଁ, ଏମିତି ଅସମ୍ମାନ କରନି। ନିଆଁ ଟିକିଏ ନଦେଲେ ନାହିଁ, ମାଟି ମୁଠାଏରୁ ବଞ୍ଚିତ କରନି। ଏଠି ସେଠି ଫିଙ୍ଗା ପଡ଼ିଥିବା ମଲା ମଣିଷଙ୍କ ଦେହ ପଚାସଢ଼ା ଦେହାବଶେଷରୁ ସତେ ଯେମିତି ଭାସି ଆସୁଛି ଏମିତି ସବୁ ବିଳାପ, ଆର୍ତ୍ତ ଚିତ୍କାର। ଭାରି ଭୟାର୍ତ୍ତ ଏ ପରିବେଶ। ବଲାଙ୍ଗୀରରୁ ଖୁଜେନପାଲିକୁ ଯାଇଥିବା କଳା ମଚମଚ ରାସ୍ତା କଡ଼ରେ ସ୍ୱର୍ଗଦ୍ୱାର, ଆଉ ତାରି ପାଖରେ ମାତ୍ର 20-30 ମିଟର ଦୂରରେ ଶବଙ୍କ ନର୍କ। ହେଲେ ଏତେ ମଣିଷଙ୍କ ଶବ କେଉଁଠୁ ଆସିଲା ଏଠାକୁ? କିଏ ଏମିତି ଫିଙ୍ଗିଛି ଏମାନଙ୍କୁ? ଆମ ଅନୁସନ୍ଧାନରୁ ଜଣାପଡ଼ିଲା ଅବାକ ହେଲା ଭଳି ସତ। ଏ କାମ କୁଆଡ଼େ ଖୋଦ୍ ରେଲୱେ ପୋଲିସର। କାହିଁ କେତେ ଦିନୁ ବଲାଙ୍ଗୀର ରେଲୱେ ପୋଲିସ ଏହି ସୁନସାନ ଜାଗାକୁ କରିଦେଇଛି ମଲା ମଣିଷଙ୍କ ଡମ୍ପିଂ ୟାର୍ଡ। ଦୁର୍ଘଟଣାରେ ମୃତ ଶରୀର ଚିହ୍ନଟ ହୋଇ ନପାରିଲେ ରେଳବାଇ ପୋଲିସ ଶବ ସବୁକୁ ଏଇଠି ଏମିତି ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। କହୁ କହୁ ବଲାଙ୍ଗୀର ଜିଆରପିର ଜଣେ କର୍ମଚାରୀ ବି କହିଛନ୍ତି, ମୃତଦେହ ସବୁ ଏଇଠିକୁ ଆସେ।
ମଣିଷ ଶବ ତ ଯେତେବେଳେ ମୃତଦେହକେ ବି ସମ୍ମାନ ଦେବାର ତାର ରୁଲ୍ ଅଛି, ତ ସେ ମୃତଦେହକେ ଇ ପ୍ରକାରରେ ଫିକି ଦେଇକିରି ଯେନ୍ ଅସ୍ୱାଭାବିକ ପରିବେଶ ଯେନ୍ ସୃଷ୍ଟି କରୁଛନ୍, ସେତାର ଉପରେ ବି ଖରାପ ହେଉଛି। ସେଟାର ଉପରେ ବି ପ୍ରଶାସନ ଦୃଷ୍ଟି ଗୋଚର କରବାର ଦରକାର ଅଛି।
ଆମେ ସେ ଡେଡ୍ ବଡି ଧରିକିରି ଯାଉଛୁଁ ସୁଇପର ସାଙ୍ଗେ ନେଇକରି। ଆଉ ସେ ଖୁଜନପାଲି ଏରିଆରେ ଗୋଟେ ଜୋରଟେ ଅଛି, ସେ ଜୋର ତରାକେ ଟିକେ ଗାତ ଖୋଲିକିନା ଆମେ 4 ଫୁଟ 5 ଫୁଟ ଗାତ ଖୋଲୁଛୁ, ଫାଉଡ଼ା ଶାବଲ ଧରିକି ଯାଉଛୁ ନିଜେ। ମୁଇଁ ଭାବୁଛେ ସେଟା ପୁରୁଣା କେସ୍ଟା ହେଇଥିବା, ଜରି ଫରି କାଢ଼ି ଦେଇଥିବେ କୁକୁରମାନେ, ସ୍ମେଲ୍ ପାଇକିରି ପଲେଇ ଆଉଛନ୍ ସେଟା।
ବିଭିନ୍ନ ଘଟଣା ଦୁର୍ଘଟଣାରୁ ଅନେକ ସମୟରେ ଅଚିହ୍ନା ମୃତଦେହକୁ ଜବତ କରେ ରେଲୱେ ପୋଲିସ। ନିୟମ ମୁତାବକ ବ୍ୟବଚ୍ଛେଦ ପରେ ଚିହ୍ନଟ ପାଇଁ ଶବକୁ 96 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଏ। କେହି ଦାବିଦାର ନ ଆସିଲେ ଏହାପରେ ଶବକୁ ସମ୍ମାନର ସହ ସତ୍କାର କରିବା ରେଲୱେ ପୋଲିସର ଦାୟିତ୍ୱ। ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଅଛି। ହେଲେ ଦାହ ସଂସ୍କାର ନହେଲେ ନାହିଁ, ଅତି କମ୍ରେ ଗାତ ଖୋଳି ଭଲ ଭାବେ ପୋତିବା ପରିବର୍ତ୍ତେ ଅମାନବିକ ଭାବେ ଏଠି ନିୟମିତ ଫିଙ୍ଗା ଚାଲିଛି ଅଚିହ୍ନା ଶବ। ଏଭଳି ଆଚରଣକୁ ମାନବାଧିକାରର ଉଲ୍ଲଂଘନ କହି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମାନବାଧିକାର କର୍ମୀ। ହେଲେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି ବଲାଙ୍ଗୀର ଜିଆରପି।
ଏ ସଂକ୍ରାନ୍ତରେ ଯଦି ଯେକୌଣସି ଦୋଷୀ ବ୍ୟକ୍ତିକୁ ଯଦି ଜଣାପଡ଼େ ଆଉ ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ମାନବାଧିକାର କମିଶନ ସାମ୍ନାରେ ଅଭିଯୋଗ କରବାର୍ ଲାଗି ବାଧ୍ୟ ହେବ।
ମୁଁ ଶବ କହୁଛି, ଦୟାକରି ମୋତେ ଅସମ୍ମାନ କର ନାହିଁ। କିନ୍ତୁ ଶୁଣୁଛି କିଏ? ସବୁ ଜାଣିବି ଅଜଣା ରେଲବାହୀ ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବିନା ସିଭିଲ ସର୍ଭିସରେ ଯୁଗ୍ମ ସଚିବ ପଦବୀ। କେନ୍ଦ୍ର ଏନଡିଏ ସରକାର ଏଭଳି ଅଭୂତପୂର୍ବ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ କ୍ଷେତ୍ରରେ 15 ବର୍ଷର ଅଭିଜ୍ଞତା ଓ ପାରଦର୍ଶିତା ଥିବା 40 ବର୍ଷରୁ ଅଧିକ ବୟସର ପ୍ରାର୍ଥୀ ଏହି ପଦବୀ ଲାଗି ଆବେଦନ କରିପାରିବେ। ଅର୍ଥନୈତିକ ବ୍ୟାପାର, ରାଜସ୍ୱ, କୃଷି, ସଡ଼କ ପରିବହନ, ଜାହାଜ ଚଳାଚଳ, ଜଙ୍ଗଲ ପରିବେଶ, ବେସାମରିକ ବିମାନ ଚଳାଚଳ, ନବୀକରଣ ଯୋଗ୍ୟ ଶକ୍ତି ଆଦି ବିଭାଗରେ ଏହି ନିଯୁକ୍ତି ଦିଆଯିବ। ଏଥିପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅତି କମ୍ରେ ସ୍ନାତକ ବା ତଦୁର୍ଦ୍ଧ୍ୱ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମାନ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀ, ଘରୋଇ ଏବଂ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଏହି ପଦ ପାଇଁ ଆବେଦନ କରିପାରିବେ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର ଗୁଳିମାଡ଼ରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ଘଟଣା ପରେ କୁପୱାଡ଼ା ଜିଲ୍ଲାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପ୍ରଥମେ ସୀମାରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଯବାନ। କିନ୍ତୁ ସୁରକ୍ଷା ବାହିନୀର ପାଟ୍ରୋଲିଂ ଗାଡ଼ି ଉପରକୁ ପ୍ରବଳ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ, ଯାହାର କଡା ଜବାବ ଦେଇଥିଲା ସେନା। ଆଜିର ଏନକାଉଣ୍ଟରକୁ ମିଶାଇ ଗତ 2 ସପ୍ତାହରେ 21 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି।
आतंकवाद को फैलाने का प्रयास करता है, चाहे प्रत्यक्ष या अप्रत्यक्ष रूप से, उसके खिलाफ ऐसी कार्रवाई की जाएगी जैसे किसी आतंकवादी के खिलाफ की जाती है। न केवल आतंकवाद में व्यक्तिगत तौर पर मुलविस होने के वाले के खिलाफ, बल्कि उसको प्रोत्साहित और बढ़ावा देने वाले के खिलाफ भी।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସକୁ। ନିୟମକୁ ଜଳାଞ୍ଜଳି ଦେଇ ଷ୍ଟେଟ୍ ବ୍ୟାଙ୍କ ଲକରକୁ କାହିଁକି ଗଲା ଦାନ ଅଳଙ୍କାର? ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ନେଇ ନୂଆ ବିବାଦ। ବିଜେପି କହିଲା ରତ୍ନଭଣ୍ଡାର ସୁରକ୍ଷିତ ନଥିବାର ପ୍ରମାଣ, କାଲିଠୁ ଆନ୍ଦୋଳନ। ମହାନଦୀ ରାଜନୀତିରେ ନୂଆ ମୋଡ଼। ଧର୍ମେନ୍ଦ୍ର କହିଲେ ବଳପୂର୍ବକ ପାଣି ରୋକୁଛି ଛତିଶଗଡ଼, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ କରିବୁ ସହଯୋଗ। ବିଜେଡିର ଜବାବ, କଥାରେ ଅଧିକ ଲାଗୁଛି ଛଳନା। କୋଟିରି ଦ୍ୱାରା ନିୟନ୍ତ୍ରିତ ବିଜେଡି ଓ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ବିସ୍ଫୋରକ ବୟାନକୁ ନେଇ ହଟଚମଟ। ପାଣ୍ଡିଆନକୁ ଟାର୍ଗେଟ ପରେ ଦାମ ବି ମାରିଲେ ବାଣ। ବିଜେଡି କହିଲା ଅଭିଯୋଗ ନିରାଧାର। କଂଗ୍ରେସରେ ପୁଣି କେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସୁରଙ୍କ ଖୋଲା ଚ୍ୟାଲେଞ୍ଜ। ତେଣୁ କୋରାପୁଟ ଜିଲ୍ଲା ସଭାପତି ଓ ବିଧାୟକ ତୁ ତୁ ମେମେ। ଦଳ ଭିତରେ ଅସନ୍ତୋଷ କୁହୁଳିଥିବା ଚର୍ଚ୍ଚା। ବଜ୍ରପାତର ତାଣ୍ଡବ, ଗୋଟିଏ ଦିନରେ ଗଲା 7 ଜୀବନ। ସୁନ୍ଦରଗଡ଼ ଶଙ୍କରାବାହାଲରେ ହକି ମ୍ୟାଚ୍ ବେଳେ ବଜ୍ର ପଡ଼ି ଦୁଇ ଭାଇଙ୍କ ସହିତ 3 ମୃତ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ ଗଲା 4 ଜୀବନ। ମୃତ୍ୟୁ ପରେ ବି ମିଳୁନି ସମ୍ମାନ। ଦୁର୍ଘଟଣାରେ ଅଚିହ୍ନା ଲୋକଙ୍କ ମୃତଦେହକୁ ସଂସ୍କାର ନ କରି ବଲାଙ୍ଗୀର ରେଲୱେ ପୋଲିସ ଫିଙ୍ଗି ଦେଉଥିବା ଅଭିଯୋଗ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଜାମ୍ମୁ କାଶ୍ମୀରରେ ଆଉ ଏକ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କେରନ ସେକ୍ଟରରେ ଏନକାଉଣ୍ଟର, 6 ଆତଙ୍କବାଦୀ ନିହତ। ସୀମାରେ ସର୍ଚ୍ଚ ଅପରେସନ ଜାରି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ୱେବସାଇଟ୍ khabar.odishatv.in। ନମସ୍କାର।